ଆରମ୍ଭ ହେବାକୁ ଯାଉଛି ପ୍ରାନ୍ତୀୟ ଯୁବା ଉତ୍କର୍ଷ କାର୍ଯ୍ୟକ୍ରମ। ଭୁବନେଶ୍ୱର ସ୍ଥିତ ଡ୍ରିମ୍ ସିଟିଠାରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହେବ। ୟୁନିଟ୍ 9ରେ ଥିବା ଗାୟତ୍ରୀ ଶକ୍ତିପୀଠରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଶାନ୍ତିକୁଞ୍ଜ ଯୁବା ପ୍ରକୋଷ୍ଠର ପରିଚାଳକ ଶ୍ରୀ କେଦାର ପ୍ରସାଦ ଦୁବେ। ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମକୁ ହରିଦ୍ୱାର ସ୍ଥିତ ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟର ଉପକୁଳପତି ଡକ୍ଟର ଚିନ୍ମୟ ପାଣ୍ଡ୍ୟା ଉଦ୍ଘାଟନ କରିବେ। 15 ତାରିଖ ଦିନ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଯୁବଶକ୍ତିକୁ ମାର୍ଗଦର୍ଶନ ଦେବାର କାର୍ଯ୍ୟକ୍ରମ ଅଛି। ଏହି କାର୍ଯ୍ୟକ୍ରମ ଶ୍ରୀ କେଦାରନାଥ ପ୍ରସାଦ ଦୁବେ, ଓଡ଼ିଶା ପ୍ରଭାରୀ ଶେଷଦେବ ବଢ଼େଇ, ଆଶିଷ କୁମାର ସିଂଙ୍କ ମାର୍ଗଦର୍ଶନରେ ସମ୍ପନ୍ନ ହେବ। ଏ ସମସ୍ତ କାର୍ଯ୍ୟକ୍ରମ ଗାୟତ୍ରୀ ଶକ୍ତିପୀଠର ଟ୍ରଷ୍ଟ ବୋର୍ଡ ଦ୍ୱାରା ପରିଚାଳନା କରାଯିବ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଶେଷଦେବ ବଢ଼େଇ, ଆଶିଷ କୁମାର ସିଂ, ଗାୟତ୍ରୀ ଶକ୍ତିପୀଠର ମୁଖ୍ୟ ଟ୍ରଷ୍ଟି ମାୟାଧର ବେହେରା, ବରିଷ୍ଠ ପରିଜନ ଶ୍ରୀ ବଳରାମ ସାମନ୍ତରାୟ, ଶ୍ରୀ ଚନ୍ଦ୍ରଶେଖର ବେହେରା, ଡକ୍ଟର ବିଶ୍ୱରଞ୍ଜନ ରଥ, ଦୀନବନ୍ଧୁ ଷଡ଼ଙ୍ଗୀ, ସନ୍ତୋଷ ଜେନା ଏବଂ କୁମୁଦୁନୀ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ।
ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ମାର୍ଗଦର୍ଶନ ତଥା ଯୁବା ପ୍ରକୋଷ୍ଠ ଓଡ଼ିଶାର ତତ୍ତ୍ୱାବଧାନରେ ଓଡ଼ିଶାରେ ତ୍ରିଦିବସୀୟ ଅକ୍ଟୋବର 14, 15, 16 ଓଡ଼ିଶାର ଏକାମ୍ର ନଗରୀ ଭୁବନେଶ୍ୱରର ରଘୁନାଥପୁର ନିକଟସ୍ଥ ଡ୍ରିମ୍ ସିଟି ରିସୋର୍ଟରେ ତ୍ରିଦିବସୀୟ ଯୁଗ ସୃଜେତା 2022 ଶିବିର ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ସାରା ଓଡ଼ିଶାର 30ଟି ଜିଲ୍ଲାରୁ 3000 ଯୁବକ ଯୁବତୀମାନେ ଏକାଠି ହେବେ। ତା ସହିତ ଭାରତବର୍ଷର 28ଟି ରାଜ୍ୟରୁ ମଧ୍ୟ ଆମର ଯୁବ ପ୍ରତିଭାମାନେ ମଧ୍ୟ ଏକାଠି ହେଇକରି ଏ କାର୍ଯ୍ୟକ୍ରମକୁ ସଫଳ କରିବେ।
ଗାୟତ୍ରୀ ହେଉଛନ୍ତି ସଦ୍ଜ୍ଞାନର ଜନନୀ ଏବଂ ଗାୟତ୍ରୀ ମନ୍ତ୍ର ହେଉଛି ସୂର୍ଯ୍ୟଙ୍କର ଆବାହନ ମନ୍ତ୍ର। ଏ ମନ୍ତ୍ର କଲେ କ'ଣ ହେବ ନା, ମନୁଷ୍ୟ ଭିତରେ ତାର ଚିନ୍ତନ ବଦଳିଯିବ, ତାର ବିଚାର ବଦଳିଯିବ, ତା କର୍ମ ଚିନ୍ତନ ଏବଂ ବିଚାର ବଦଳି ତା କର୍ମ ବଦଳିଯିବ, କର୍ମ ବଦଳିଗଲେ ଭାଗ୍ୟ ବଦଳିଯିବ। ଆଜିର ଏଇ ଆଭିମୁଖ୍ୟ ହେଉଛି ଆମେ ମହାତ୍ମା ଗାନ୍ଧୀଙ୍କ ଭଳିଆ ଏକ ବିଚାର କ୍ରାନ୍ତିର ଅଭିଯାନ ସମଗ୍ର ବିଶ୍ୱରେ ମାନେ ପ୍ରଚାର ପ୍ରସାର କରି ବ୍ୟାପକ କରିବା ପାଇଁକି ଶତଚେଷ୍ଟିତ ଅଛୁ ଏବଂ ସେଥିପାଇଁ ମଧ୍ୟ ଆମର ଯୋଜନା ରୀତିମତ କାର୍ଯ୍ୟ କରୁଛି।
ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମ ହେଇପାରିନଥିଲା। ତା'ର ଏକମାତ୍ର କାରଣ, ଭୁବନେଶ୍ୱରରେ ଜନଜାଗରଣ ପାଇଁ ମହିଳା ମଣ୍ଡଳ ଦ୍ୱାରା 54ଟି ମହିଳା ମଣ୍ଡଳ ଯିଏକି ଭୁବନେଶ୍ୱରରେ ଗଠନ କରାହେଇଛି, ତାଙ୍କ ଦ୍ୱାରା ବାଳ ସଂସ୍କାର ସଭା, ସ୍କୁଲ କଲେଜ ମାନଙ୍କରେ ଭାରତୀୟ ସଂସ୍କୃତି ଜ୍ଞାନ ପରୀକ୍ଷା ଆଦି କାର୍ଯ୍ୟକ୍ରମମାନ କରାଯାଇଥିଲା। କିନ୍ତୁ କଟକ, ରାଉରକେଲା ଏ ଦୁଇଟି ଜାଗାରେ ଏଇ ଯୁବା ସମ୍ମିଳନୀ ସମ୍ପନ୍ନ କରାହେଇଥିଲା।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।